ଗିଲ୍କୁ ଅଧିନାୟକ କରି ଫସିଗଲେ ଗମ୍ଭୀର। ଗିଲ୍ ପୁଣି ଥରେ ସମସ୍ତଙ୍କୁ କଲେ ନିରାଶ। ଭାରତୀୟ ଟିମ୍ ପାଇଁ ବଢ଼ିଲା ଚିନ୍ତା। ଭାରତର ନୂତନ ଅଧିନାୟକ ହୋଇଛନ୍ତି ଶୁଭମାନ ଗିଲ୍। ବିଜୟ ହଜାରେ ଟ୍ରଫିରେ ତାଙ୍କର ପ୍ରଥମ ମ୍ୟାଚ୍ ଖେଳି ଶସ୍ତାରେ ବିଦାୟ ଦେଇଛନ୍ତି। ଏହା ଟିମ୍ ଇଣ୍ଡିଆର ପ୍ରସ୍ତୁତିକୁ ଏକ ଧକ୍କା ଦେଇଛି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଆଗାମୀ ତିନି ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ସିରିଜ୍ ପୂର୍ବରୁ ଶୁଭମନଙ୍କ ଖରାପ ଫର୍ମ ନିଶ୍ଚିତ ଭାବରେ ଚିନ୍ତାର କାରଣ। ଗିଲ୍ଙ୍କ ଫର୍ମ କେବେ ପୁଣି ଫେରିବ? ଅଧିନାୟକ କରିବା ହୋଇଗଲା କି ଭୁଲ? ଶୁଭମନ ଗିଲ୍ ଶେଷରେ ମଙ୍ଗଳବାର ବିଜୟ ହଜାରେ ଟ୍ରଫିରେ ଖେଳିବାକୁ ଆସିଥିଲେ। ଗିଲ୍ ଏହି ଟୁର୍ଣ୍ଣାମେଣ୍ଟରେ ପଞ୍ଜାବ ପାଇଁ ଖେଳୁଛନ୍ତି। ପଞ୍ଜାବ ଗୋଆ ବିପକ୍ଷରେ ଖେଳୁଛି। ଗୋଆ ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି 211 ରନ୍ କରିଥିଲେ। ଏହାପରେ ଯେତେବେଳେ ପଞ୍ଜାବ ବ୍ୟାଟିଂ ଆରମ୍ଭ କଲା, ସମସ୍ତଙ୍କ ନଜର ଶୁଭମନ ଗିଲ୍ଙ୍କ ଉପରେ ଥିଲା। ସେ ଇନିଂସ ଓପେନ୍ କରିବାକୁ ଆସିଥିଲେ। ପ୍ରାରମ୍ଭରେ ସେ କିଛି ଭଲ ଷ୍ଟ୍ରୋକ୍ ଖେଳିଥିଲେ, କିନ୍ତୁ ଅଧିକ ରନ୍ କରିବା ପୂର୍ବରୁ ସେ 12 ବଲ୍ରେ ମାତ୍ର 11 ରନ୍ କରି ଆଉଟ୍ ହୋଇଥିଲେ, ଯାହା ଏକ ଚିନ୍ତାର ବିଷୟ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଜାନୁଆରୀ 11 ତାରିଖରୁ ଆରମ୍ଭ ହେଉଛି। ଶୁଭମନ ଗିଲ୍ ଅଧିନାୟକ, ତେଣୁ ବିଜୟ ହଜାରେ ଟ୍ରଫିରେ ଗିଲ୍ ଆଉ ଏକ ମ୍ୟାଚ୍ ଖେଳିପାରିବେ ନାହିଁ ବୋଲି ସମ୍ଭାବନା ବହୁତ କମ୍। ଏହାର ଅର୍ଥ ହେଉଛି, ସେ ଖରାପ ଫର୍ମ ସହିତ ନ୍ୟୁଜିଲାଣ୍ଡ ସିରିଜ୍ ଖେଳିବେ।